Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କୋଭିଡ ପୁଣି ରିଟର୍ନ କଲାଣି, ତ ଦେଖି ଚାହିଁକି ମାସ୍କ ପିନ୍ଧିକି ବାହାରକୁ ଯିବା ଆସିବା କରନ୍ତୁ। ତ ଚାଲନ୍ତୁ, ବେଶୀ ସମୟ କଥାବାର୍ତ୍ତା ନ ହେଇକି ଆରମ୍ଭ କରିବା। ଲାଟେଷ୍ଟ ଟ୍ରେଣ୍ଡିଂ ଟପିକ ଏବେ ଚାଲିଛି ବାବୁସାନ ଆଉ ପ୍ରକୃତି ମିଶ୍ର ବିଷୟରେ।
अभी मजा आएगा ना भिड़ो।
ଆରେ ରେ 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 ରେ, ଗୋଟେ କଣ ହେଇଗଲା, କଣ ହେଇଗଲା? ଆରେ, ଏ ଲୋକଟା କିଏ? କଣ କହୁଛି କିଛି ଭାଇ ଫାଇ ନୁହଁ। ଆରେ, ସେ କାର ଭିତରେ ସେ ଝିଅଟା ଗୋଟେ ଟର୍ଚର ହେଲା ଭଳିଆ ଲାଗୁଛି। ସେ ଯୋଉ ଲୋକଟା କଣ କହିଲା, ଭାଇ ଫାଇ ନୁହଁ, ସେଲଫି ନଉଛି। ସେଲିବ୍ରିଟି ଫେଲିବ୍ରିଟି ଅଛନ୍ତି ଗାଡି ଭିତରେ?
ସାଇଡ କରିଦେ, ସାଇଡ କରିଦେ ବାପା। ଗାଡ଼ି ସାଇଡ କର।
ଆଲୋ ଆଲୋ, ଇଏ ବା ଆମ ଓଡିଶାର ପ୍ରସିଦ୍ଧ କେଳେଙ୍କାରିଆ ଚଳଚ୍ଚିତ୍ରର ଅଭିନେତ୍ରୀ ପ୍ରକୃତି ମିଶ୍ର।
ଏ ବାବୁ, ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଆରେ, ତାକୁ ମାଡି ବଇଛି କିଏ? ହେଲ୍ପ ହେଲ୍ପ ମାଗୁଛି। କଣ ଆକ୍ଚୁଆଲି ଘଟଣାଟା କଣ ଚାଲିଛି କଣ?
ଗାଡ଼ି ସାଇଡ କର, ଗାଡ଼ି ସାଇଡ କର।
ରେ, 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 ଇଏ କଣ ତା ପଛରେ ଏଇ ଭାଇ ତାକୁ କଣ ଗୋଡେଇଲାଣି କିଏ ଜଣେ ସ୍ତ୍ରୀ ଲୋକ। ଆରେ ଆରେ ଆରେ, ଏ ଅଭଦ୍ର! ଆରେ, ଇଏ କଣ ମଝି ଆଙ୍ଗୁଠି ଦେଖେଇଲାଣି? ଆରେ, ଇଏ କିଏ?
अरे, कहना क्या चाहते हो?
ହଁ, ଏବେ ଜଣା ପଡିଲା, ସେ ସ୍ତ୍ରୀ ଲୋକ ଜଣକ ହଉଛନ୍ତି ଆମ ବାବୁସାନ ମହାନ୍ତିଙ୍କର, ବାବୁସାନ ମହାନ୍ତ, ହଁ, ବାବୁସାନ ମହାନ୍ତିଙ୍କର ସ୍ତ୍ରୀ ଆକ୍ଚୁଆଲି। ଠିକ ଅଛି ନା? ତ ଆକ୍ଚୁଆଲି ଜିନିଷଟା କଣ ହେଇଛି ନା, ସେ ଖବର ପାଇଯାଇଥିଲେ ପ୍ରକୃତି ମିଶ୍ର ଆଉ ସିଏ ବୋଧେ କିଛି ଗୋଟେ ଅସଙ୍ଗତ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଆଉ ସେ ସେଇ ଜିନିଷଟାକୁ ଆସିକି ଧରି ପକେଇଥିଲେ। ଯେତେବେଳେ ଧରି ପକେଇଥିଲେ, ତ ଅବଭିୟସ ଜେନୁଇନ କଥା ହଉଛି, ଗୋଟେ ସ୍ତ୍ରୀ କେବେ ବି ଦେଖିପାରିବନି ତା ସ୍ୱାମୀ ଗୋଟେ ପର ମାନେ ମହିଳା ସହିତ କିଛି ଅସଙ୍ଗତ କାର୍ଯ୍ୟ କି ମଦ ପିଇବା କି କୋଉଠି ରହିବା। ତ ବୋଧେ ସେମିତି କିଛି ଇନସିଡେଣ୍ଟଟା ହେଇଛି।
ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ଆଲୋ ଆଲୋ, ଚୋର ମୁହଁ ଟାଣ ବୋଲି ମୁଁ ଶୁଣିଥିଲି, ଆଜି ଦେଖୁଛି। ଦିଦି, ତମେ ଏକରେ ନିଶା ଖାଇଛ, ଦୁଇରେ ତମେ ବାବୁସାନ ମହାନ୍ତିଙ୍କ ସହିତ କଣ କରୁଥିଲ ତ ଆମେ ଯାଏ ଖବର ଠିକ ସେ ନାହିଁ ଆମ ପାଖରେ। ଆମେ କାହାକୁ ବ୍ଲେମ ବି ଆକ୍ଚୁଆଲି କରିପାରିବାନି। ପ୍ରକୃତି ଦିଦି, ଯଦି ସେ ପାଗଳ, ଆପଣ ସୁସ୍ଥ ମସ୍ତିଷ୍କରେ ଅଛନ୍ତି ତ? କାଇଁ ଲାଗୁନି, ନିଶା ବୋଧେ ଟିକେ ପଡିଛି।
ପାଗଳ ହେଇଯାଇଛ।
ଧକ୍କା ବି ଓ।
शाबाश बेटा।
ଆ କ୍ଲାସ ଗୋଟେ ତାଳି ହେଇଯାଅ। ଏ ତ ଆଜ୍ଞା ସବୁ ଗଲା ଏତିକି ଆପଣ ଦେଖିଲେ। ଚାଲନ୍ତୁ ଟିକେ ଆମ ମେନ୍ ହିରୋଟାକୁ ଦେଖିଦବା।
ଇମିଡିଏଟଲି ଡାକନ୍ତୁ।
ଭାଇ ପୁରା ନିଶାରେ ଚୁର।
साला ये दुख का खत्म होता बे।
ଚାଲନ୍ତୁ, ପ୍ରକୃତି ଦିଦି କଣ ନ୍ୟୁଜ ଚ୍ୟାନେଲରେ କଣ କହିଲେଣି ଟିକେ ଶୁଣିଦବା।
ଗୁଣ୍ଡା ବହୁତ ଆସିଥିଲେ। ଆକ୍ଚୁଆଲି ଗୁଣ୍ଡା ମାନେ ମତେ ବହୁତ ମିସବିହେଭ କରିଛନ୍ତି, ମତେ ଟଣା ଓଟରା କରିକି ମତେ ଫିଜିକାଲି ବହୁତ ହାରାସ କରିଛନ୍ତି।
କି ମିଛ କଥା କହୁଛନ୍ତି ତ? ମୁଁ ତ ଯାହା ଦେଖିଲି, ଯେତିକି ଭିଡିଓ ଆଇଛି, ସେଇଥିରେ କେବଳ ତୃପ୍ତି ଦିଦି ହିଁ ଯାହା ତାଙ୍କ ଚୁଟି ଟାଣୁଛନ୍ତି, ଠେଲା ପେଲା କରୁଛନ୍ତି। କୌଣସି ପୁଅ ପିଲା ତ ହାତ ମାରିନାହାନ୍ତି। ଇଏ କଣ ଏମିତି କହିଲେନି ଟଣା ଅଟରା କରୁଛନ୍ତି? ତା ସହିତ ଇଏ ଏ ଆଇଲା ତ, ନାରୀ ଜାତିକୁ ଯୋଉ ପାୱାର ଦିଆହେଇଛି ସେଇ ପାୱାରର ଫାଇଦା। ଆଉ ଠିକ କଥା କହୁଛି ନା ମୁଁ?
ଗେଷ୍ଟ ହାଉସରେ କାହାକୁ କାହାକୁ ଗେଷ୍ଟ ହାଉସରେ ଦେଖିଛୁ?
ବାବୁସାନ ଆଉ ପ୍ରକୃତି ମିଶ୍ର।
ଆରେ ଭାଇ, ଇଏ କଣ ପୁଣି ଏବେ କହିଲାଣି ଗେଷ୍ଟ ହାଉସ ରେ ବାବୁସାନ ଆଉ ପ୍ରକୃତି ମିଶ୍ରକୁ ଦେଖିଥିଲା ବୋଲି। ଖେଳ ଚାଲିଥିଲା ଆଉ।
ଆହୁରି ଇଚ୍ଛା ହଉଥିଲା କିଳାରେ ଧରିକି ବାଡ଼େଇବା କଥା। ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ଓ, କଣ କହିଲ ଦିଦି, ହ୍ୟାଟ୍ସ ଅଫ୍।
रुको जरा, सबर करो।
ହେଇଲୁ ହେଇ ହେଇ ହେଇଲୁ, ଆମ ବାବୁ ଭାଇ କଣ କହିଲେଣି ଲାଇଭ ଆସିକି। ଏତେ ସାରା ଜିନିଷ ହେଇଗଲାଣି ନା, ଭାଇଙ୍କୁ ତ ଲାଇଭ ଆସିବାକୁ ପଡିବ।
ନମସ୍କାର, ମୁଁ ବାବୁସାନ।
ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ।
ଏଇ ତ ଖରାପ କଥା ଆଉ।
କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ।
ଟୋକା ପଏଣ୍ଟ କୁ ପୁରା ଆସିଲା। ନାଇଁ ନାଇଁ ବାବୁ ଭାଇ, ଶୁଣ, ତମେ ତମ ପ୍ରଫେସନ କୁ ଛାଡିବା କଥା କଣ ପାଇଁ କହୁଛ? ଭାଇ ଦେଖ, ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ ଅଛି। ମୋର ଅଛି, ତାର ଅଛି, ତାର ଅଛି, ତାର ଅଛି। ତାପରେ ନୁହଁ କି କିଛିଟା ପ୍ରୋବ୍ଲେମ ହେଲା ଆମେ ଆମ ବ୍ରେଡ ବଟର କୁ ସାକ୍ରିଫାଇସ କରିଦେବା। We can't sacrifice our bread and butter, ହେଲା ତ? ତମ ବ୍ରେଡ ଆଣ୍ଡ ବଟର ହଉଛି ସିନେମା କରିବା। ତମେ ତାକୁ ଯଦି ସାକ୍ରିଫାଇସ କରିବାକୁ ତମେ ରେଡି ହେଇକି ଅଛ, ତାମାନେ ତମେ କିଛି ଭୁଲ କରିଛ, ନିହାତି ଭାବରେ ଭୁଲ କରିଛ।
नहीं।
ଠିକ ଅଛି, ଏଟା ମାନେ ଆମେ ଏଯାଏ କାହାକୁ ବ୍ଲେମ କରିପାରିବାନି। ନା ପ୍ରକୃତି ମିଶ୍ରକୁ ବ୍ଲେମ କରିପାରିବା, ନା ମନ୍ମଥ ମିଶ୍ରକୁ ବ୍ଲେମ କରିବା, ନା ଉତ୍ତମ ମହାନ୍ତି, ନା ବାବୁସାନ ମହାନ୍ତିକୁ ବ୍ଲେମ କରିପାରିବା ଆମେ। ଏମାନେ ସମସ୍ତେ ଗୋଟେ ଗୋଟେ ଭଲ ଷ୍ଟାର ଆକ୍ଚୁଆଲି। ଠିକ ତ? Let's wait, ଦେଖିବା କଣ ଆସୁଛି। ଦେଖା ହବା ପୁଣି ନେକ୍ସଟ ଭିଡ଼ିଓ। ଯଦି କିଛି ଭଲ ଅପଡେଟ୍ ଆସୁଛି, ମୁଁ ଏଗେନ୍ ଗୋଟେ ଭିଡ଼ିଓ ବନେଇବି ୟା ଉପରେ ନିହାତି ଭାବରେ। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା, ଠିକ ଅଛି ନା, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସପୋର୍ଟ କରନ୍ତୁ ନୂଆ ଚ୍ୟାନେଲଟା ମୋର। ଯଦି ଟିକେ ନାଗୁରୁ ବି ହସିଥିବେ ତାହେଲେ ଡେଫିନେଟଲି ଭାବେ ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଠିକ ଅଛି ନା? ସେ ପର୍ଯ୍ୟନ୍ତ ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।